ସେ କରିବା କଥା ନା, ତାଙ୍କର କ'ଣ ଅଛି? ଯେତେ ପଡ଼ିଛି ଲୋକସଭାରେ, ଯେତେ ବିଲ୍ ଲୋକସଭାରେ, ସବୁଥିରେ ପା ସେ ଆଗୁଆ ଯାଇ ଭୋଟ ଦେଉଛନ୍ତି। ସେଗୁଡ଼ାକୁ କ'ଣ କହିବ? ଏଗୁଡ଼ାକୁ ଲଜ୍ଜା ଅଛି? ଖାଲି ଭୋଟ ପାଇଁ ଡ୍ରାମା ଇଏ। ଏ ଆଗରେ ଭୋଟ, ଏରା ଖାଲି ଅଭିନୟ। ଥାନା ଘେରଉ, ତହସିଲ ଘେରଉ, ବିଡ଼ିଓ ଘେରଉ, ଏ ରାଜ୍ୟପାଳ ଘେରଉ। ଏ ଯେଉଁ ବାଡ଼ିଆ ବାଡ଼ି ହେଲେ କି ମାଡ଼! ଓହୋ, ପୋଲିସ ବାଲା କ'ଣ କୁଡ଼େଇଛେ, କୁଡ଼େଇଲ କୁଡ଼େଇଲ, ତାକୁ ନେଇ ଜେଲରେ ପୁରେଇ ଦେଲ, ଲଜ୍ଜା। ଆଉ ଭାଇ ତ ମାନେ ଇଏ ବିଜେପି ଭାଇ ଭଉଣୀ କି ମାଡ଼ ମାରିଛ ମୋ ପୋଲିସ କି ଥୋବଣି ଫଟେଇ ଦେଇଛ ଗଣ୍ଡା ପୋଲିସର। ଗୋଟେ ଭଉଣୀର ଥୋବଣି ନାହିଁ, ଦାନ୍ତ ଝଡ଼ି ଯାଇଛି ନା କ'ଣ? କି ଅବସ୍ଥାରେ ବାଡ଼େଇଛ ମ ତମେ? ଇଏ ଧୁମ୍ ବାଡ଼େଇଛନ୍ତି, ସେ ଧୁମ୍ ବାଡ଼େଇଛନ୍ତି। ବାଡ଼େଇ ହେବାର କାରଣ ହେଉଛି କପିଳନାଥ ଦିଅଁ ତାଲା ପଡ଼ିଛନ୍ତି, 7 ଦିନ ହେଇଗଲା। କିଛି ନାହିଁ। ଏ ଅପାରଗ ସରକାର। ନୂଆ ଚିଫ୍ ସେକ୍ରେଟାରୀ, ତାକୁ ଆମେ କହିଲୁ ତୁରନ୍ତ ହସ୍ତକ୍ଷେପ କର। ଲଜ୍ଜା।
ତାହେଲେ ଏ ବର୍ଷ ବି ଗଲା ହାଣ୍ଡି ଭଣ୍ଡା।
ଏ ଯାହା ସିଏ ତ ଗଲାଣି। ସ୍ୱୟଂ ନିଜେ କପିଳନାଥ ଦାନ୍ତ ଘଷି ନାହାନ୍ତି, ତାଲା ପଡ଼ିକି ଅଛନ୍ତି ତା ଭିତରେ। ଆମେ ଖାଇ ପିଇ ଶୋଇଛୁ, ଚିଫ୍ ସେକ୍ରେଟାରୀ ଖାଇ ପିଇ ଶୋଇଲେଣି, ନବୀନ ବାବୁ ଖାଇ ପିଇ ଶୋଇଲେଣି, ପାଣ୍ଡିଆ ଖାଇ ପିଇ ଶୋଇଲେଣି, ଲ ସେକ୍ରେଟାରୀ ଖାଇ ପିଇ ଶୋଇଲେଣି, ଲ ଏଣ୍ଡୋମେଣ୍ଟ କମିଶନର ଖାଇକି ଶୋଇଲେଣି। ଦିଅଁ ତାଲା ପଡ଼ିଛନ୍ତି। ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। କପିଳନାଥ ତାଲା ପଡ଼ିଛନ୍ତି ଏପର୍ଯ୍ୟନ୍ତ। ତୁରନ୍ତ ମୁଖ୍ୟମନ୍ତ୍ରୀ, chief secretary, DG police, law secretary, commission, endowment ହସ୍ତକ୍ଷେପ କରି ନୀତି କେମିତି ଆରମ୍ଭ ହେବ କପିଳନାଥଙ୍କର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛି। ସେଟା ଯାହା କହିବେ ନବୀନ ବାବୁ, ପାଣ୍ଡିଆନ ନବୀନ ଚଏସ୍ କରି ରଖିଛନ୍ତି କେଉଁ ବିଭାଗରେ କେଉଁ ଅଣ ଓଡ଼ିଆ ରହିଲେ କାମ ହେବ। ସେ ତାଙ୍କର କରୁଛନ୍ତି, ମୁଁ ସେଥିରେ ହସ୍ତକ୍ଷେପ କରିବାକୁ ଚାହୁଁନି। କାରଣ ମୁଁ ଦେଖୁଛି ମୋ ଏରିଆ କାମ ବଢ଼ିଆ କରୁଛନ୍ତି ସେ ଅଣ ଓଡ଼ିଆ ଅଫିସର ମାନେ। ରାସ୍ତା, ଡ୍ରେନ୍, ଏଇନା ଫ୍ଲାଇଓଭର ଆଉଛି, ରେଲୱେ ତାର ରୋଡ଼ କରିସାରିଲାଣି, ଏପ୍ରିଲ 1ରେ ଉଦ୍ଘାଟନ କରିବୁ। 4ଟା ରୋଡ଼କୁ ଦେଇଛନ୍ତି ହାରାହାରି 300 କୋଟି। ଆଉ ଶୁଣିଲେ ଆପଣମାନେ ଖୁସି ହେବେ। ଭୁବନେଶ୍ୱରରୁ ଜଟଣୀ ଯେଉଁ ଆମର ଅଛି ଦୟା ୱେଷ୍ଟ, ସେ କେନାଲରେ ପାଣି ପାଇପ୍ ପଡ଼ିବ, ପାଣି ଯିବ। ଉପରଟା ଚାରିଟିକିଆ ରୋଡ଼ ହେବ, ଗୋଟେ ଡ୍ରେନ୍ ହେବ, 2200 କୋଟି ଖର୍ଚ୍ଚ ହେବ। ଏ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ମାସକ ଭିତରେ ସର୍ଭେ କରି 2 ମାସ ଭିତରେ ଟେଣ୍ଡର ହେବ, 3 ମାସ ଭିତରେ କାମ ହେବ। ଭୁବନେଶ୍ୱରରୁ ପୁରା ସାନ୍ତରାପୁରଠୁ ବାହାରିବ, ବାହାରି ସିଧା ଯାଇ ପୁରା ଭୀମଟାଙ୍ଗି, ଭୀମଟାଙ୍ଗିରୁ ଜଟଣୀ, ଦୟା ୱେଷ୍ଟ କେନାଲ ଯେଉଁ ଯେଉଁ ବାଟ ଦେଇ ଯାଇଛି ସେଇ ବାଟ ଉପରେ ହେବ। ତଳେ ପାଇପ୍ ପଡ଼ିବ, ପାଣି ଯିବ କେନାଲରେ, ଉପରେ ରୋଡ଼ ହେବ, କରରେ ଡ୍ରେନ୍ ହେବ। 2600 କୋଟି ଟଙ୍କା ଖର୍ଚ୍ଚ ହେବ। ଏଷ୍ଟିମେଟ୍ ହେଇ କାର୍ଯ୍ୟ ଆରମ୍ଭ ହେଇଛି। ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି, ଚିଫ୍ ଇଞ୍ଜିନିୟରକୁ ଧନ୍ୟବାଦ ଦେଉଛି, irrigation chief secretary, irrigation secretary, urban secretary, ଆମର ୱାର୍କ ସେକ୍ରେଟାରୀ ସମସ୍ତେ ମିଳିତ ଭାବେ ଏ ପ୍ରୋଜେକ୍ଟଟା କାମ ହେବ। ମୁଁ ଧନ୍ୟବାଦ ଦେଉଛି।